ଶେଷରେ ଅନୁଭବଙ୍କ ପାଖକୁ ଫେରିଲେ ବର୍ଷା। ହଁ ଦର୍ଶକ ବନ୍ଧୁ, ଶେଷରେ ନିଜ ରାଗରୁଷକୁ ଭୁଲି ଯାଇ ପୁଣି ଥରେ ଅଭିନେତା ଅନୁଭବ ମହାନ୍ତିଙ୍କ ପାଖକୁ, ସ୍ୱାମୀଙ୍କ ପାଖକୁ ଗୋଟେ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଶୁଣିବାକୁ ମିଳୁଛି କି ଗୋଟେ ଶ୍ୱଶୁରଙ୍କ ଦେହାନ୍ତ ପରେ ଏବେ ଭାଙ୍ଗି ପଡ଼ିଛନ୍ତି ଅଭିନେତ୍ରୀ ବର୍ଷା। ତେବେ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କୁ ଏକୁଟିଆ ଦେଖିବା ପରେ ଏବଂ କୁଆଡ଼େ ନିଜେ ମଧ୍ୟ କାନ୍ଦିଥିବାର ସୂଚନା ଆସୁଛି। ତେବେ କାନ୍ଦି କାନ୍ଦି ଅଭିନେତ୍ରୀ ବର୍ଷା କୁଆଡ଼େ କହିଛନ୍ତି କି ସେ ପୁଣି ଥରେ ଫେରିବେ ନିଜ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ ଘରକୁ। ଦର୍ଶକ ବନ୍ଧୁ, ପୁଣି ଥରେ ଶାଶୁ ଘରକୁ ଫେରିବ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ଶାଶୁକୁ ବର୍ତ୍ତମାନ ସମୟରେ ସମ୍ଭାଳିବେ। ତେବେ ଏକୁଟିଆ ହୋଇଛନ୍ତି ପୁରା ଅଭିନେତା ଅନୁଭବ ମହାନ୍ତି, ତାଙ୍କୁ ଏବେ ସାହାରା ଦରକାର ଆଉ ସାହାରା ଦେବେ ଆସିବ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଯାହାକୁ ବର୍ତ୍ତମାନ ସମୟରେ ଏମିତି ଏକ ନୂଆ ସମ୍ଭାବନା ଅସ୍ତିତ୍ୱ ସୃଷ୍ଟି ହେଉଛି। ସମସ୍ତେ କହୁଛନ୍ତି କି କାଳେ ପୁଣି ଥରେ ଅଭିନେତ୍ରୀ ବର୍ଷା ଫେରିବେ ନିଜ ଶାଶୁଘରକୁ, କାହିଁକିନା ବର୍ତ୍ତମାନ ସମୟରେ ଖୁବ୍ ଶୀଘ୍ର ସେମାନଙ୍କ ହେବ ସମାଧାନ। ନିଜ ବାପାଙ୍କ ମୃତ୍ୟୁ ପରେ ବର୍ତ୍ତମାନ ସମୟରେ ନିଜ ଭୁଲକୁ ବୁଝିପାରିଛନ୍ତି ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ ପୁଣି ଥରେ ଫେରାଣିବେ ନିଜ ଘରକୁ।